ଚଳିତ ବର୍ଷ ଆଇପିଏଲ ସଂସ୍କରଣ-୧୩ର ଆଜି ହେଉଛି ୪୫ତମ ମ୍ୟାଚ୍। ତେବେ କଲିକତା ନାଇଟ୍ ରାଇଡର୍ସ ଏବଂ କିଙ୍ଗସ୍ ଏକାଦଶ ପଞ୍ଜାବ ଆଜି ମୁହାଁମୁହିଁ ହେଉଛନ୍ତି। ଦୁବାଇର ସାରଜା ଷ୍ଟାଡିୟମରେ ଏହି ମ୍ୟାଚ୍ 7:30ରେ ଖେଳାଯିବ। ଯଦି ଆମେ ଦେଖିବା, ଆଜିର ମ୍ୟାଚ୍ରେ ଉଭୟ ଦଳ ନିଜ ସ୍ଥାନ ସୁଦୃଢ଼ କରିବା ଲକ୍ଷ୍ୟରେ ଖେଳିବା ପାଇଁ ଯାଉଛନ୍ତି। ତେବେ ଚଳିତ ବର୍ଷ ପଏଣ୍ଟ ଟେବୁଲରେ କଲିକତା ଚତୁର୍ଥ ସ୍ଥାନରେ ରହିଥିଲା ବେଳେ ପଞ୍ଜାବ ପଞ୍ଚମ ସ୍ଥାନରେ ରହିଛି। କଲିକତା ଦଳକୁ ଯଦି ଆମେ ଦେଖିବା, ମୋର୍ଗାନ କଲିକତା ଦଳର ନେତୃତ୍ୱ ନେଇଛନ୍ତି। ଦଳର ନୂତନ କ୍ୟାପ୍ଟେନ୍ ଭାବେ ଇଅନ୍ ମୋର୍ଗାନ ପୂର୍ବ ମ୍ୟାଚ୍ରେ କଲିକତାକୁ ଏକ ଆକର୍ଷଣୀୟ ବିଜୟ ଭେଟି ଦେଇଥିଲେ। ତେବେ ଆଜିର ମ୍ୟାଚ୍କୁ ଜିତି ଏହି ବିଜୟ ଅଭିଯାନକୁ ପୁଣି ଥରେ ବଜାୟ ରଖିବା ପାଇଁ ଚେଷ୍ଟା କରିବେ ମୋର୍ଗାନ। ଯଦି ଆମେ ଦଳରେ ରସେଲ, ଶୁଭମାନ ଗିଲ୍ଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମଧ୍ୟ ଆଜିର ମ୍ୟାଚ୍ ଖେଳୁଛନ୍ତି। ତେବେ ଆଜିର ମ୍ୟାଚ୍ ନେଇ ଦର୍ଶକଙ୍କ ମନରେ ଢେର ସାରା ଉତ୍କଣ୍ଠା ଭରି ରହିଛି। ସେପଟେ ଯଦି ବିପକ୍ଷ ଦଳ କିଙ୍ଗସ୍ ଏକାଦଶ ପଞ୍ଜାବକୁ ଦେଖିବା, ତେବେ ଯୁବ ଅଧିନାୟକ କେଏଲ୍ ରାହୁଲ ଏହି ଦଳର ନେତୃତ୍ୱ ନେଇଛନ୍ତି। ଅନ୍ୟପଟେ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ଅଛି କିଙ୍ଗସ୍ ଏକାଦଶ ପଞ୍ଜାବ। ଯଦି ଆମେ ପଞ୍ଜାବର ପୂର୍ବ ମ୍ୟାଚ୍ ଗୁଡ଼ିକୁ ଦେଖିବା, ତେବେ ବର୍ତ୍ତମାନ ଏହି ଦଳ ପୂର୍ବ ଅପେକ୍ଷାରେ ଦିନକୁ ଦିନ ଭଲ ପ୍ରଦର୍ଶନ କରିବାରେ ଲାଗିଛି। ତେବେ ଆଜିର ମ୍ୟାଚ୍ରେ ସମସ୍ତଙ୍କର ନଜର ବିସ୍ଫୋରକ କ୍ରିସ୍ ଗେଲ୍ଙ୍କ ଉପରେ ରହିବ, କାହିଁକି ନା ତାଙ୍କର ବ୍ୟାଟିଂର ଯାଦୁ ଦର୍ଶକଙ୍କୁ ବେଶ ପସନ୍ଦ ଆସିଥାଏ। ଅନ୍ୟପଟେ ଦଳର ସମସ୍ତ ବୋଲର ମଧ୍ୟ ଚମତ୍କାର ଫର୍ମରେ ଅଛନ୍ତି। ତେଣୁ ଆଜିର ମ୍ୟାଚ୍ ଆଇପିଏଲ୍ ଲଢ଼େଇର ଅନ୍ୟତମ ଆକର୍ଷଣୀୟ ମ୍ୟାଚ୍ ହେବାକୁ ଯାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।